Plus mileage.
90 plus।
ଯଦି ଆପଣ ଖୋଜୁଥିଲେ, କେତେ ପଇସା ଦେଇ ନେଇପାରିବା?
ଏଇଟା ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 20,000 ଟଙ୍କା ନେଇକି ଆସିବେ। 2022ର ଗାଡ଼ି, ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ 37,000 ଟଙ୍କା ଧରିକି ଆସିବେ, ଗାଡ଼ି ନେଇକି ଯିବେ।
ମାନେ ବୁଲେଟ୍ 50ରୁ 55, ସେଇ ପୁଣି BS4 ନେଇକି ଯାଇପାରିବେ?
BS4ର ନେଇକି ଯିବେ। 90,000 ଟଙ୍କା ଫାଇନାଲ ପ୍ରାଇସ୍ ଧରିକି ଆସିବେ, ଗାଡ଼ି ନେଇକି।
R15।
R15।
Under 1 ଲାଖରେ।
ଅଣ୍ଡର 1 ଲାଖରେ।
ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ହେଇପାରିବ। ଗାଡ଼ି ଆପଣଙ୍କର 40,000 ଟଙ୍କା ଅଛି, ତା ଦେହରେ ବି ନେଗୋସିଏସନ କରିଦେବା, କ୍ୟାସରେ ନେବାକୁ ପଡ଼ିବ।
ମାନେ ଫୁଲ୍ ପ୍ରାଇସ୍ 40?
40,000 ଟଙ୍କା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍।
40,000।
40,000।
ଆର ମାଇଲେଜ 80 ପାଖାପାଖି ଆସିବନି?
ଆରାମସେ ଆସିବ।
ଆରାମସେ।
15,000 ଟଙ୍କା ଦେଲେ ଫାଇନାନ୍ସ। MT ରହିବ 2024ର ମୋଟୋ ଜିପି ଏଡିସନ। ମାର୍କେଟରେ ତ ନୂଆ ବନ୍ଦ ହେଇଗଲାଣି, ତେଲ ଚେଇ ବାଲା ଗାଡ଼ି। ମାର୍କେଟରେ ସମସ୍ତେ ଖୋଜନ୍ତି BS4 Unicorn, 68 price ଅଛି। ଗ୍ରାଜିଆ ରହିବ 2021ର, 55,000 ଟଙ୍କା।
55,000। ଗ୍ରାଜିଆ ପୁରା ନୂଆ କଣ୍ଡିସନରେ ରହିଛି, ବଢ଼ିଆ ଗାଡ଼ି ରହିଛି। ତିନିଟା R15।
ନୂଆ ପଡ଼ିଯାଉଛି 170।
170 ପାଖାପାଖି।
70 ପଡ଼ିଯାଉଛି।
କେତେରେ ଦଉଛନ୍ତି ଏବେ?
ଏଇଟା 98ରେ ଦେଇଦେବା।
98ରେ ମାନେ ସମୀକ୍ଷା ମୋଟରର ପୁରୀ ବାଇପାସ୍ ରୋଡ଼ର କଲେକ୍ସନ୍ ଆପଣ ଡେଫିନେଟଲି ଦେଖିଥିବେ, but this is new and new location as well as Nimapada location, ଯେଉଁଠି ପାଖ ଆଖର ଲୋକମାନେ ବହୁତ ଖୋଜୁଛନ୍ତି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ବଟ୍ ଏଠି ସୋରୁମଟା ଅଛି ଯେଉଁଠି ପାଖାପାଖି ଆପଣଙ୍କୁ 60 ଟୁ 70 କଲେକ୍ସନ୍ ଦେଖିବାକୁ ମିଳିଯିବ। ଆଉ ବଢ଼ିଆ କଲେକ୍ସନ୍ ଅଛି, ସବୁ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ। ଗାଡ଼ି ଯାହା ଦରକାର, ମାଇଲେଜ୍ ଓରିଏଣ୍ଟେଡ୍ ଦରକାର ଆପଣଙ୍କୁ, ଟିକେ ଯେମିତି R15 ବଢ଼ିଆ ଗାଡ଼ି ହେଇଗଲା, ତା ସହିତ ଆପଣ ନେକେଡ୍ ଗାଡ଼ି ଖୋଜୁଛନ୍ତି ସେଇଟା ମିଳିଯିବ, NS 200 ଦରକାର ମିଳିଯିବ, ବୁଲେଟ୍ ଦରକାର ମିଳିଯିବ। ସବୁ ଡିଟେଲ୍ ଦେବା ପାଇଁ ଆମ ସହିତ ରହିଛି ସୁମନ ଭାଇ। ସୁମନ ଭାଇ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି ତ? ଆଉ ସବୁଠୁ ଫାର୍ଷ୍ଟ thanks ଜଣେଇବି ଆପଣଙ୍କୁ ଯେ ଆମକୁ ଡାକିଲେ ଆଉ କଲେକ୍ସନ୍ ଆମର ସୁଟ୍ କରିକି ଆମ ଅଡ଼ିଏନ୍ସକୁ ଦେଖିବା ପାଇଁ ଆମକୁ ଏତିକି ରିକ୍ୱେଷ୍ଟ କଲେ। ସୋ ଆମେ ଆସି ପହଞ୍ଚି ଯାଇଛୁ, କଲେକ୍ସନ୍ ବି ଆପଣଙ୍କୁ ଦେଖେଇବୁ। ଫାର୍ଷ୍ଟ ଟିକେ ଲୋକେସନ୍ ଆଉ ଟିକେ ଡିଟେଲ୍ ମୁଁ ସୋରୁମ୍ ବିଷୟରେ କହିଦେବି।
ଲୋକେସନ ଆମର ରହିଯାଉଛି ନିମାପଡ଼ା ନ୍ୟୁ ବସ୍ ଷ୍ଟାଣ୍ଡ ନିୟରରେ ରହିଯାଉଛି। ଯଦି ଆପଣ ଆସୁଛନ୍ତି, ପିପିଲି ପଟୁ ଆସୁଛନ୍ତି, ରାଇଟ୍ ସାଇଡ୍ରେ ପଡ଼ିବ, ନିୟର ଶାମୁକା ହୋଟେଲ। ଯଦି ଆପଣ ଆସୁଛନ୍ତି କାକଟପୁର ପଟୁ, ଲେଫ୍ଟ ସାଇଡ୍ରେ ପଡ଼ିବ। ପୁରା ମେନ୍ ରୋଡ ସାଇଡ୍ରେ ହିଁ ଆମ ଲୋକେସନ ରହିଯାଉଛି।
ଓକେ, ଆପଣଙ୍କର ଯେଉଁ ନିମାପଡ଼ା ରୋଡ଼ ଅଛି, ମେନ୍ ରୋଡ଼ର ପୁରା ସାଇଡ଼୍ରେ, ମାନେ ଆପଣ କେଉଁଠି ଯିବାର ନାହିଁ, ମେନ୍ ରୋଡ଼ରେ ହିଁ ଅଛି, ପୁରା ରୋଡ଼କୁ ଲାଗିକି ରହିଛି ଆପଣଙ୍କର ସୋରୁମ୍। କଲ୍ କରି ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଯଦି କିଛି ବି ଡିଟେଲ୍ ଜାଣିବାର ଅଛି ଭାଇ ଆପଣଙ୍କୁ ଜଣେଇଦେବେ। ଆଉ ଛୋଟ ମୋଟ ଡିଟେଲ୍ସ ତ ଯାହା ବି ପଚାରିବାର ଅଛି ସେଇଟା ବି ଭାଇ ଆପଣଙ୍କୁ କହିଦେବେ। ତ ବେଶୀ ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଦେଖନ୍ତୁ, ବହୁତ ସାରା ଆପଣଙ୍କର ସ୍କୁଟି କଲେକ୍ସନ୍ ବି ଅଛି। ଏଠି ବି ଆପଣ ବହୁତ ସାରା ଜିନିଷ ଦେଖିବେ। ବୁଲେଟ୍ କଲେକ୍ସନ୍ ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ରହିଯିବ ଏ ସ୍କୁଟିଟା, କ'ଣ ରହିଛି ଆପଣଙ୍କର ଜୁପିଟର?
ସ୍କୁଟି ଆପଣଙ୍କର BS4ରେ ରହିବ, 2019ର ଜୁପିଟର କ୍ଲାସିକ୍। ପ୍ରାଇସ୍ ରହିବ 53,000 ଟଙ୍କା, ତା ଦେହରେ ଛୋଟ ମୋଟ ନେଗୋସିଏବଲ୍ ହେଇଯିବ।
ସବୁ ପ୍ରାଇସ୍ ନେଗୋସିଏବଲ୍ ରହିବ?
ନେଗୋସିଏବଲ୍ ରହିବ।
ଓକେ, ଦେନ୍ ଆଉ ଗୋଟେ ରହିଛି, ବଢ଼ିଆ କଲର୍ ରହିଛି।
ସେମ୍ BS4, 2018ର ରହିବ, 50,000 ଟଙ୍କା ପ୍ରାଇସ୍ ରହିବ।
50,000 ଟଙ୍କା, 3,000 କମିଗଲା। ତା ସହିତ ପୁଣି ଆଗେନ୍ ଜୁପିଟର।
ଜୁପିଟର ରହିଯିବ, ଗୋଟେ ବଢିଆ ଗାଡ଼ି ଏଇଟା ରହିଯିବ। ଖାଲି ତାର ଆଗ ମଡଗାର୍ଡଟା ଟିକେ ଟଚ୍ ଅପ୍ ହେବା ପାଇଁ ଥୁଆ ହେଇଛି ସେତିକି। ଗାଡ଼ି 2023ର ରହିବ, 65,000 ଟଙ୍କା।
65। ଫାଇନାନ୍ସ ହେଇଯିବ ସବୁ?
ଫାଇନାନ୍ସ ହେଇଯିବ। 20ରୁ 25,000 ଟଙ୍କା ଧରିକି ଆସିବେ, 25,000 ଟଙ୍କା ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ। ନେକ୍ସଟ ତାର କ'ଣ ରହିବ ଡିଲ୍?
ଗ୍ରାଜିଆ ରହିବ 2021ର, 55,000 ଟଙ୍କା।
55,000। ଗ୍ରାଜିଆ ପୁରା ନୂଆ କଣ୍ଡିସନରେ ରହିଛି, ବଢ଼ିଆ ଗାଡ଼ି ରହିଛି। କେବେ ଅଛି ଗାଡ଼ି?
ଗାଡ଼ି 2021ର।
21ର ଗାଡ଼ି ଅଛି, କିନ୍ତୁ କଣ୍ଡିସନ ପୁରା ମେଣ୍ଟେନ୍ କରିକି ରଖାଯାଇଛି। ଫାର୍ଷ୍ଟ ଓନର ଗାଡ଼ି ତ?
ଫାଷ୍ଟ ଓନର ଗାଡ଼ି ଆଜ୍ଞା, ସବୁତକ ଆମର ଫାଷ୍ଟ।
20ରୁ 25,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ନିହାତି ଭାବେ କରିଦେବା।
ନେକ୍ସଟ କ'ଣ ରହିବ ଆର ଡିଲ୍? ଆକ୍ଟିଭା।
ଆକ୍ଟିଭା ରହିବ ମ୍ୟାଟ୍ ବ୍ଲାକ୍ କଲର, ଯୋଉଟା ଗୋଟେ ଡିମାଣ୍ଡିଂ କଲର ମାର୍କେଟରେ ଥାଏ। 2023ର ଗାଡ଼ି, 68,000 ପ୍ରାଇସ୍ ଆସିବ।
ଓକେ, ପଲସର ଦେଖିବା। ପଲସର ଦୁଇଟା କଲେକ୍ସନ ରହିଛି, 150, 150 ଦୁଇଟାଙ୍କ ରହିଛି। କ'ଣ ଡିଲ୍ ରହିବ?
150 ରହିବ, ସିଙ୍ଗଲ ସିଟ୍ ଟ୍ୱିନ୍ ଡିସ୍ ରହିବ। 2023ର ଗାଡ଼ି ରହିବ, ଆପଣମାନଙ୍କୁ 83,000 ଆସ୍କିଂ ପ୍ରାଇସ୍ ଆସିବ, ତା ଦେହରେ ବି ନେଗୋସିଏବଲ୍ ହେଇଯିବ।
ଏ ସାଇଡ୍ଟା କ'ଣ ରହିବ?
ସାଇଡ୍ଟା ରହିବ 2022ର ଟ୍ୱିନ୍ ଡିସ୍ ଟ୍ୱିନ୍ ସିଟ୍ ବାଲା ଗାଡ଼ି। ଗାଡ଼ି ରହିବ ଆପଣଙ୍କୁ 75,000।
75,000।
75।
ନେଗୋସିଏବଲ୍ ପ୍ରାଇସ୍ ରହିଯିବ।
ନେଗୋସିଏବଲ୍।
ଆକୁ କେତେ ଫାଇନାନ୍ସ କରିପାରିବା?
ସେମ୍ ସେଇ 20ରୁ 25,000 ଟଙ୍କା ଧରିକି ଆସନ୍ତୁ। ସିବିଲ୍ ଯଦି ପୁରା ଭଲ ଅଛି, ପ୍ରାୟ ଗାଡ଼ି ଆମର 20ରୁ 25,000 ଟଙ୍କା ହେଇଯାଉଛି।
ପଲସର ବି ସେଇ? 20-25,000 ହେଇଯିବ।
25,000।
ବୁଲେଟକୁ ଟିକେ ଅଧିକା ଦେବାକୁ ପଡ଼ିବ, 40-50 ହଜାର ଦେବାକୁ ପଡ଼ିବ, ବଟ୍ ଏସବୁ ଗାଡ଼ି ଆପଣ ସେଇ ରେଞ୍ଜରେ ହେଇଯିବ। ରହିଛି ରାଇଡର ଗୋଟେ ରହିଯିବ ଟିଭିଏସ୍ର, କ'ଣ ଡିଲ୍ ରହିବ?
2025ର ପୁରା ନୂଆ କଣ୍ଡିସନରେ ଗାଡ଼ି ପାଇବେ, ଟପ୍ ଭେରିଏଣ୍ଟରେ ଗାଡ଼ି। ଗାଡ଼ି ରହିଯିବ ପ୍ରାଇସ୍ ଆପଣଙ୍କୁ 88,000।
88,000।
88,000।
ନୂଆ କେତେ କ'ଣ ପଡ଼ିଯାଉଛି? ଲକ୍ଷେ?
ନୂଆ ପାଖାପାଖି ଲକ୍ଷେ 18, ଲକ୍ଷେ 20 ଭଳିଆ ପଡ଼ିବ।
ଲକ୍ଷେ 20 ପଡ଼ିବ। ଏ କେବେକାର ଗାଡ଼ି ଅଛି ଏଇଟା?
2025ର।
25ର।
25ର ରିସେଣ୍ଟ ଏଜ୍ର ଗାଡ଼ି।
ପୁରା ରିସେଣ୍ଟର ଗାଡ଼ି ଦେଇ ଆପଣ ଯଦି ନୂଆ ନେବାକୁ ଯିବେ, ପାଖାପାଖି ଆହୁରି 40,000, 30,000 ତ ଏକ୍ସଟ୍ରା ଦେବେ ଆପଣ।
ଏକ୍ସଟ୍ରା 30,000, ତା ଦେହରେ ପୁଣି EMI ଯାହା ଆପଣ
EMI ଯାହା ରହିବ, ଏଠି ଆସିକି ଆପଣ ଫାଇନାନ୍ସ ବି କରିପାରିବେ, ପ୍ରାଇସ୍ ବି ଭଲ ରହିଯିବ। ତା ସହିତ କିଛିଟା ମାତ୍ର ଗୋଟେ ବର୍ଷ ଗାଡ଼ିରେ ବି କିଛି କମ୍ ପ୍ରାଇସ୍ ଦେଖିବାକୁ ମିଳିଯିବ।
ଆଉ ଗୋଟେ ରହିଯିବ ପଲସର N160, ଆର କ'ଣ ଡିଲ୍ ରହିବ?
N160 blue colour ରହିବ। ଏଟା ତ କାଲି ଆସିଛି। ଡିଲ୍ ଆର କିଛି ଟିକେ ଛୋଟ ମୋଟ କାମ ଅଛି। ପାଖାପାଖି ଆପ୍ରୋକ୍ସିମେଟଲି 95 ଭଳିଆ ପ୍ରାଇସ୍ ଆସିବ, ତା ଦେହରେ ନେଗୋସିଏବଲ୍ ହେଇଯିବ, ବାକି ସବୁ ଅପଡେଟ୍ କରିକି ଦିଆଯିବ।
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.